ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 11,059 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,03,441ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 6193 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 4866 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 859, ବାଲେଶ୍ୱରରୁ 400, ବରଗଡ଼ରୁ 367, ଗଜପତିରୁ 67, ଗଞ୍ଜାମରୁ 155, ଜଗତସିଂହପୁରରୁ 330, ଯାଜପୁରରୁ 564, ଝାରସୁଗୁଡ଼ାରୁ 228, କଳାହାଣ୍ଡିରୁ 407, କନ୍ଧମାଳରୁ 103, କେନ୍ଦ୍ରାପଡ଼ାରୁ 309, କେନ୍ଦୁଝରରୁ 200, ଖୋର୍ଦ୍ଧାରୁ 1010, କୋରାପୁଟରୁ 175, ମାଲକାନଗିରିରୁ 98, ମୟୂରଭଞ୍ଜରୁ 662, ନବରଙ୍ଗପୁରରୁ 322, ନୟାଗଡ଼ରୁ 246, ନୂଆପଡ଼ାରୁ 44, ପୁରୀରୁ 430, ରାୟଗଡ଼ାରୁ 177, ସମ୍ବଲପୁରରୁ 379, ସୋନପୁରରୁ 204, ସୁନ୍ଦରଗଡ଼ରୁ 729 ଏବଂ ଷ୍ଟେଟପୁଲରୁ 203 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 5 ଜଣ, କଳାହାଣ୍ଡିରୁ 4 ଜଣ, ସୁନ୍ଦରଗଡ଼ରୁ 4 ଜଣ, ଅନୁଗୁଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, ପୁରୀରୁ 2 ଜଣ, ନବରଙ୍ଗପୁରରୁ 2 ଜଣ, ରାୟଗଡ଼ାରୁ 2 ଜଣ ଏବଂ ଗଜପତି, ଗଞ୍ଜାମ ଓ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 2516ରେ ପହଞ୍ଚିଥିବା ବେଳେ ଅନ୍ୟ ରୋଗ ଯୋଗୁଁ 53 ଜଣଙ୍କ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।